ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଚୋରି ହୋଇଥିବା 5 ଲକ୍ଷ ଟଙ୍କା ମୂଲ୍ୟର ସୁନା ରୂପା ଅଳଙ୍କାରକୁ ଉଦ୍ଧାର କରିବା ସହ ଚୋରି ଘଟଣାରେ ସମ୍ପୃକ୍ତ ଚାରି ଜଣଙ୍କୁ ଗିରଫ କରିଛି ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ। ଏନେଇ ଥାନା ଅଧିକାରୀ ପ୍ରଶାନ୍ତ ଭୂପତି ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଜଣାଇଛନ୍ତି ଯେ ଚଳିତ ମାସ 10 ତାରିଖରେ ଦିବାଲୋକରେ ପାରଳାଖେମୁଣ୍ଡି ସହର ଉପକଣ୍ଠସ୍ଥ ରାଣୀପେଣ୍ଠ ଗ୍ରାମର ପି ଚିନପାଡ଼ ନାମକ ଜଣେ ବ୍ୟକ୍ତିଙ୍କ ଘରେ କିଛି ଦୁର୍ବୃତ୍ତ ଘରେ ପଶିଥିଲେ। ଆଲମିରା ତାଲା ଭାଙ୍ଗି 2 ତୋଳା ସୁନାର ଗହଣା, 50 ତୋଳାରୁ ଅଧିକ ରୂପାର ଗହଣା ସହ ନଗଦ 25,000 ଟଙ୍କା ଚୋରି କରିଥିବାର 12/11/2025 ତାରିଖ ଦିନ ଲିଖିତ ଅଭିଯୋଗ କରିଥିଲେ। ତେବେ ଦୁର୍ବୃତ୍ତମାନେ ତାଙ୍କ ଘରେ ପଶିବା ଆଦି ଚାଲିଚଳନ ସିସିଟିଭିରେ କଏଦ ହୋଇଥିଲେ ମଧ୍ୟ ପ୍ରାଥମିକ ସ୍ତରରେ ଚିନପାଡ଼ୁଙ୍କ କୌଣସି ସୂଚନା ମିଳିନଥିଲା। ଏହାପରେ ଚିନପାଡ଼ୁ ପାରଳାଖେମୁଣ୍ଡି ଆଦର୍ଶ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ପାରଳାଖେମୁଣ୍ଡି କେସ୍ ନମ୍ବର 361/2025 US 331 3/380 ବିଏନ୍ଏସ୍ରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତ ସମୟରେ ତଦନ୍ତକାରୀ ଅଫିସର ଘଟଣାସ୍ଥଳକୁ ଯାଇ ସିସିଟିଭି ଫୁଟେଜ୍ ଯାଞ୍ଚ କରିଥିଲେ ଏବଂ ଘର ଚାରିପାଖରେ ଫୁଟେଜ୍ ବିଶ୍ଳେଷଣ କରି ଦୁର୍ବୃତ୍ତଙ୍କ ପରିଚୟ ଜାଣିପାରିଥିଲା। ମୁଖ୍ୟ ଦୁର୍ବୃତ୍ତଙ୍କୁ ଧରି ପୋଲିସ ପଚରାଉଚରା କଲାପରେ ସେ ଦୋଷୀ ସ୍ୱୀକାର କରି ତାଙ୍କ ସହଯୋଗୀମାନଙ୍କ ନାମ ଖୋଲିଥିଲେ। ଚୋରି ହୋଇଥିବା ସୁନା ରୂପା ଅଳଙ୍କାର ଗହଣା ଅଭିଯୁକ୍ତମାନଙ୍କଠାରୁ ଜବତ କରାଯାଇଛି। ଜବତ ସାମଗ୍ରୀର ମୋଟ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ମୂଲ୍ୟରେ ହେବ ବୋଲି ଅନୁମାନ କରାଯାଇ ସମସ୍ତ ଜଡ଼ିତ ଅଭିଯୁକ୍ତମାନଙ୍କୁ ଆଜି ଗିରଫ କରାଯାଇଛି ଏବଂ ନ୍ୟାୟିକ ରିମାଣ୍ଡ ପାଇଁ ଇଞ୍ଜିନିୟରିଂ ଅଦାଲତରେ ହାଜର କରାଯାଇଛି ବୋଲି ଥାନା ଅଧିକାରୀ ଶ୍ରୀ ଭୂପତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ରାଣୀପେଣ୍ଠ ଗ୍ରାମର ଜେ ଲକ୍ଷ୍ମୀନାରାୟଣ ରାଓ ଆରଫ ଜି ନବୀନ, ବୟସ 22 ବର୍ଷ, ଦାନାନା ଗଣେଶ, ବୟସ 25 ବର୍ଷ, ମିଶାଲା ବିବେକ, ବୟସ 27 ବର୍ଷ ଏବଂ ପାରଳାଖେମୁଣ୍ଡି ସହରର କଣ୍ଡରାସାହିର କିରଣ ଧବାଲ, ବୟସ 20 ବର୍ଷ ବୋଲି ଜଣାପଡ଼ିଛି। ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।